Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଘାତାଙ୍କ ଓ ଘାତରାଶି। ତେଣୁ ୟାକୁ ଆମେ ପ୍ରଥମେ ବୁଝିବା, କାହିଁକିନା ଆମର କନସେପ୍ଟ ଆଗ କ୍ଲିଅର୍ ହେବା ଦରକାର ଏବଂ ତାପରେ ତାର ହେଉଛି ଆପ୍ଲିକେସନ୍, ତାକୁ ଆପ୍ଲାଏ କରିବା। ତେଣୁ ଘାତାଙ୍କ ଏବଂ ଘାତରାଶି ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଷଷ୍ଠ ଶ୍ରେଣୀର ଆମେ କିଛି ମଧ୍ୟ ତା ବିଷୟରେ ଜାଣିଛୁ। ତେଣୁ କୌଣସି ସଂଖ୍ୟାକୁ ବା କୌଣସି ରାଶିକୁ ଯଦି ଆଧାର ଏବଂ ଘାତାଙ୍କ ମାଧ୍ୟମରେ ଯଦି ପ୍ରକାଶ କରାଯାଏ, ତାହେଲେ ଆମେ ତାକୁ କ'ଣ କହୁଛେ ନାଇଁ ଘାତ ରାଶି ବୋଲି କହୁଛେ। କ'ଣ କହୁଛେ ଆମେ ଯେ ଆଧାର ଏବଂ ଘାତାଙ୍କ ମଧ୍ୟରେ ପ୍ରକାଶ କଲେ ୟାକୁ ଆମେ କ'ଣ କହୁଛେ ନା ଘାତ ରାଶି ବୋଲି କହୁଛେ। ମନେକର ଗୋଟେ ଉଦାହରଣ ମୁଁ ନେବି ଯେ 32, ଯେ 32କୁ ଆମେ ଲେଖିପାରିବା ଯେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତେଣୁ ପାଞ୍ଚଟି ଦୁଇର ଗୁଣଫଳ ହେଉଛି 32। ତେଣୁ ୟାକୁ ଯେତେବେଳେ ଆମେ ଲେଖିବା, ଯେହେତୁ ପାଞ୍ଚଟି ଦୁଇ, ତେଣୁ 2 ଏବଂ ଉପରେ ଲେଖିବା କ'ଣ ଯେ ଛୋଟ ପାଞ୍ଚଟିଏ ଲେଖିବା, 2 to the power 5 ବୋଲି ୟାକୁ ପଢ଼ାଯିବ, ବା ଦୁଇର ଇଏ ହେଉଛି କ'ଣ ପଞ୍ଚମ ଘାତ। ତାହେଲେ 32 ହେଉଛି ଆମର କୌଣସି ରାଶି ବା ସଂଖ୍ୟା। ଏଇ ସଂଖ୍ୟାକୁ ଆମେ କ'ଣ କଲେ ଆଧାର ଏବଂ ଘାତାଙ୍କ, ଆଧାର ହେଉଛି ଏଠି 2, ଘାତାଙ୍କ ହେଉଛି 5, ଯେଉଁଟାକି ଆମେ ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛେ। ତେଣୁ 2କୁ ଆମେ କ'ଣ କହିବା ଏଠି ଯେ ଆଧାର ବୋଲି କହୁଛେ ଏବଂ ଏଇ 5କୁ ଆମେ କ'ଣ କହିବା ନା ଘାତାଙ୍କ ବୋଲି କହୁଛେ। ତେଣୁ କୌଣସି ରାଶିକୁ ଯେତେବେଳେ ଆଧାର ଏବଂ ଘାତାଙ୍କ ମାଧ୍ୟମରେ ଆମେ ପ୍ରକାଶ କରିବା, ତାହେଲେ ଆମେ ତାକୁ କ'ଣ କହୁଛେ ନା ଘାତ ରାଶି ବୋଲି ଆମେ ତାକୁ କହୁଛେ। ତାହେଲେ ୟାକୁ ତ ଷଷ୍ଠ ଶ୍ରେଣୀ ଆମେ ଆଲୋଚନା କରିଛେ। ତେଣୁ କିଛି ପ୍ରଶ୍ନ ମୁଁ ନେଇଛି, ଦେଖ, ୟାକୁ ପ୍ରଥମେ ଆଲୋଚନା କରିଦେବା, ତାପରେ ଘାତାଙ୍କ ଏବଂ ଘାତ ରାଶି ଆକୁ ମଧ୍ୟ ଆମେ ଯିବା। ତାହେଲେ ପ୍ରଥମେ କ୍ୱେଶ୍ଚିନ୍ କ'ଣ ଦେଖ, 16 2 ଆଧାରର କେଉଁ ଘାତ? ଏଇଟା ଯେମିତି ଆମର 32ଟା ହେଉଛି 2ର କ'ଣ ପଞ୍ଚମ ଘାତ। ତେଣୁ ଏଠି ପ୍ରଶ୍ନ ହେଲା 16 2 ଆଧାରର କେଉଁ ଘାତ। ତା ଅର୍ଥ ଆମେ କ'ଣ କରିବା ଯେ 16କୁ ଏଠି ଆମେ ଭାଙ୍ଗିଦେବା, ନୁହେଁ କି? ତାହେଲେ 16କୁ ଆମେ ଭାଙ୍ଗିଦେବା। 16 କେଉଁ ସଂଖ୍ୟାରେ ଇଏ ଭାଙ୍ଗିବ ଯେ 2ରେ ଭାଙ୍ଗିଦେବା। 2ରେ ଭାଙ୍ଗିଲେ ଇଏ କେତେ ହେଲା? 8, 2 ଚଉ ହେଲା 8, ଇଏ 2 2 ଗୁଣ ହେଲା 4। ତା ଅର୍ଥ 16 ସମାନ ଯେ 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରୋଟି ଦୁଇର ଗୁଣଫଳ, ବାକୁ ଆମେ ଲେଖିବା 2 to the power 4 ବା 2ର ହେଲା ଚତୁର୍ଥ ଘାତ। ତାହେଲେ 2 ଆଧାରର କେଉଁ ଘାତ ନାଇଁ 2 ଆଧାର ଇଏ ହେଲା ଚତୁର୍ଥ ଘାତ। ତେଣୁ ଏଇ କେଉଁ ଜାଗାରେ ଆମେ ଲେଖିବା କ'ଣ ଯେ ଚତୁର୍ଥ ଘାତ ହେଇଗଲା। ନେକ୍ସଟ ପ୍ରଶ୍ନ ଦେଖିବା ଯେ 3 ଆଧାରର ଚତୁର୍ଥ ଘାତ କେତେ? 3 ଆଧାରର ଚତୁର୍ଥ ଘାତ, ତାହେଲେ 3 ଆଧାର ତାର ଚତୁର୍ଥ ଘାତ କହିଲେ 4, ଚତୁର୍ଥ ଘାତ କେତେ? ଅର୍ଥାତ୍ ଆମେ ତା ଉତ୍ତର ବାହାରିବା। ଇଏ ହେଉଛି ଆମର ଘାତ ରାଶିରେ ଅଛି, ଘାତ ରାଶିକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ 3 to the power 4 କହିଲେ ଯେ ଚାରୋଟି ତିନିର ଗୁଣଫଳ। ତେଣୁ 3 ଗୁଣନ 3 ଗୁଣନ 3 ଗୁଣନ 3 ସମାନ 3 ତିରି ହେଲା 9, 9 ତିରି 27, 27 ତିରି 81। ତେଣୁ ଉତ୍ତର କେତେ ଆସିଲା? 81। ତେଣୁ 3 ଆଧାରର ଚତୁର୍ଥ ଘାତ କେତେ? ଏଇ କେତେ ଜାଗାରେ ତାହେଲେ କେତେ ହେବ? ନାଇଁ 81 ହେବ। ହେଇଗଲା। 125 କେଉଁ ଆଧାରର ତୃତୀୟ ଘାତ? ଦେଖ, ସେଇ କ୍ୱେଶ୍ଚିନ୍କୁ ଏପଟି ସେପଟି ତାହେଲେ କରାହେଇଛି ଯେ କେଉଁଠି ଯେ ଯେତେବେଳେ ଆମେ ମନେକର 3 to the power 4 is equal to 81 ଆମେ ଲେଖିଲେ, ତାହେଲେ କେଉଁଠି ଆଧାର କେତେ କୁହାହେଉଛି, କେଉଁଠି ଘାତାଙ୍କ କେତେ କୁହାହେଉଛି ଏବଂ କେଉଁଠି ତ ରାଶିଟା କେତେ କୁହାହେଉଛି। ତେଣୁ ତାକୁ କ'ଣ କରାହେଉଛି ନା ବୁଲେଇ ବାଙ୍କେଇ ଆମର ପ୍ରଶ୍ନ ଦିଆଯାଇଛି ଯେ 125 କେଉଁ ଆଧାରର ତୃତୀୟ ଘାତ? 125 କେଉଁ ଆଧାରର ତୃତୀୟ ଘାତ, ତା ଅର୍ଥ ଏଇଟା, ତା ଅର୍ଥ ଏଇଠି କେତେ ହେବ, ଅର୍ଥାତ୍ କେଉଁ ସଂଖ୍ୟାରେ ଆମେ ତାକୁ ଭାଙ୍ଗିବା। ଦେଖିବା, 125 ତାକୁ ଭାଙ୍ଗିଦେବା, 5 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। ତା ଅର୍ଥ 125କୁ ଆମେ ଲେଖିପାରୁଛେ କ'ଣ ଯେ 5 ଗୁଣନ 5 ଗୁଣନ 5 ବା 5 to the power 3 ବା 5ର ତୃତୀୟ ଘାତ। ତା ଅର୍ଥ ଏଠି ଦେଖ କ'ଣ ଅଛି ନା ଏଇ ଜାଗାରେ 5 ବସିବ, ନୁହେଁ କି? 5 to the power 3। ତେଣୁ 125 କେଉଁ ଆଧାର ତୃତୀୟ ଘାତ ନା 5 ଆଧାର କେଉଁ ଜାଗାରେ ହେବ 5, 5 ଆଧାର ତୃତୀୟ ଘାତ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ଯେ 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିହେବ? ଅର୍ଥାତ୍ 216କୁ ଆମେ କ'ଣ କରିବା ଯେ କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେଉଛି, ଯେ ଯେହେତୁ ଇଏ ଶେଷରେ 6 ଅଛି, ତେଣୁ ଇଏ 2 ଦ୍ୱାରା ନିଶ୍ଚୟ ବିଭାଜ୍ୟ ହେବ। 2 କେ 2, 2 0 0, 2 ଅଷ୍ଟା 16। ପୁଣି 2ରେ 2 ପଞ୍ଚା 10, 2 ଚଉ 8। ପୁଣି 2ରେ କାଟିବା, 2ରେ କାଟିଲେ ହେଲା 27। ପୁଣି 3ରେ କାଟିବା, 3 ନୂଆ ହେଲା 27। ଇଏ 3ରେ କାଟିବା, 3 ତିରି ହେଲା 9 ହେଇଗଲା। ତା ଅର୍ଥ 216 ସମାନ କେତେ ନାଇଁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ସମାନ। ଏଠି ଦେଖ, ସେ କ'ଣ କହିଛି? କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିହେବ। ତା ଅର୍ଥ ଏଠି ଆମେ କ'ଣ କରିବା? ଏଠି 2 ଆଧାର ଆସୁଛି, 3 ମଧ୍ୟ ଆଧାର ଏଠି ଆମର ଆସୁଛି, କିନ୍ତୁ ଆମେ ଗୋଟିଏ ଆଧାର କରିବା। ତା ଅର୍ଥ ଏଠି ଆମେ ଲେଖିବା 2 to the power 3 ବା 2 3କୁ ଗୋଟେ ଆମେ ଭାଗ କରି, 2 ଆଉ 3 ଗୋଟିଏ ବନ୍ଧ ନେଇଯାଅ। ଇଏ 2 ଗୁଣନ 3 ଆକୁ ଗୋଟେ ଭାଗ କରିଦିଅ, 2 ଗୁଣନ 3 ଆକୁ ଗୋଟେ ଭାଗ କରିଦିଅ। ତା ଅର୍ଥ ଇଏ ହେଲା 6 ଗୁଣନ 6 ଗୁଣନ 6 ବା ଆମେ ଲେଖିପାରିବା 6 to the power 3। ତାହେଲେ 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କରିହେବ? ନାଇଁ, 6 କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କରିହେବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଯେ ପୃଥିବୀର ବସ୍ତୁତ୍ୱ କେତେ ମୁଁ ଲେଖିଛି, ପ୍ରାୟ ଦେଖିଦିଅ ସଂଖ୍ୟାଟାକୁ ଯେ ଏତିକି କିଲୋଗ୍ରାମ। ବର୍ତ୍ତମାନ ୟୁରେନ୍ସର ବସ୍ତୁତ୍ୱ ପ୍ରାୟ ଏଠି ଦେଖ କେତେ ବଡ଼ ସଂଖ୍ୟା ଲେଖା ହେଇଛି, ଏତିକି କିଲୋଗ୍ରାମ। ପଢ଼ିପାରିବାକୁ ତୁମେ ପଢ଼ିପାରିବ? ପଢ଼ିପାରିବନି। ତେଣୁ ଏତେ ବଡ଼ ବଡ଼ ସଂଖ୍ୟା ଯେଉଁ ଲେଖାଯାଇଛି, ଯେ ପୃଥିବୀର ବସ୍ତୁତ୍ୱ ଲେଖା ହେଇଛି, ୟୁରେନ୍ସର ବସ୍ତୁତ୍ୱ ଲେଖା ହେଇଛି, ତାହେଲେ ଏଇ ଦୁଇଟାର ବସ୍ତୁତ୍ୱ ଭିତରେ କାହାର ବସ୍ତୁତ୍ୱ ଅଧିକା କହିପାରିବ? ତ ନିଶ୍ଚିତ ଭାବରେ ତୁମକୁ କଷ୍ଟ ହେବ, ତୁମକୁ ସଂଖ୍ୟା ଗଣିବାକୁ ପଡ଼ିବ, ଏଠାରେ ଆମର କେତୋଟି ଅଙ୍କ ଅଛି, ଏଇ ସଂଖ୍ୟାରେ କେତୋଟି ଅଙ୍କ ଅଛି। ତେଣୁ ଏତେ ବଡ଼ ବଡ଼ ସଂଖ୍ୟାକୁ ଆମେ କ'ଣ କରୁ ଯେ ନାଇଁ ଛୋଟ ଆକାରରେ ତାକୁ କେମିତି ଆମେ ଲେଖିବା, ଯେ ଘାତ ରାଶି ଆକାରରେ ଯଦି ୟାକୁ ଲେଖି ଦିଆଯାଏ ତାହେଲେ ଇଏ କ'ଣ ହେବ ନା ସଂଖ୍ୟାଟି ଛୋଟ ହୋଇଯିବ। ତେଣୁ ଆଧାର ଏବଂ ଘାତ ୟା ମାଧ୍ୟମରେ ଆମେ ପ୍ରକାଶ କରିଥାଉ ଏଇଭଳି ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ତୁଳନା କରୁ। ତେଣୁ ଦୁଇଟି ସଂଖ୍ୟାକୁ ଯେତେବେଳେ ଆମେ ତୁଳନା କରୁ, ଆଧାର ଏବଂ ଘାତ ଏଇ ମାଧ୍ୟମରେ ତାକୁ ଲେଖୁ, ଅର୍ଥାତ୍ ଘାତରାଶି ମାଧ୍ୟମରେ ଆମେ ତାକୁ ଲେଖିଥାଉ। ମନେକର ଏଇ ଯେଉଁ ସଂଖ୍ୟାଟି ଲେଖିଲି, କେତେ ସଂଖ୍ୟା ଲେଖିଲି, ଆକୁ ତୁମେ ସହଜରେ ପଢ଼ିପାରିବ ଯେ 1 10 ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ମୁଁ ଲେଖିଛି। ତାହେଲେ ୟାକୁ ଆମେ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ଏମିତି ବି ଲେଖିପାରିବା। ପାଞ୍ଚଟି 10ର ଗୁଣଫଳ ଆକୁ ଆମେ ଏମିତି ଲେଖିପାରିବା ଯେ ସମାନ, ୟାକୁ ଆମେ ଲେଖିପାରିବା କ'ଣ ନାହିଁ 10 to the power 5 ବା 10ର ପଞ୍ଚମ ଘାତ ବୋଲି ଆମେ ତାକୁ ଲେଖିପାରିବା। ତେଣୁ ଏଠି ଆମର ଦେଖ ଯେ 10 ହେଉଛି ଆଧାର ଏବଂ 5 ହେଉଛି ଆମର କ'ଣ ଯେ ଘାତ ବା ତାକୁ ଆମେ ଘାତାଙ୍କ ବୋଲି ଆମେ କହୁଛେ। ତେଣୁ 10 ହେଉଛି ଆଧାର, 5 ହେଉଛି ଘାତାଙ୍କ। ତେଣୁ ଏଠି 1 ଲକ୍ଷକୁ ଆମେ କ'ଣ କଲେ ନା ଘାତ ରାଶି ହିସାବରେ ପ୍ରକାଶ କରିପାରିଲେ। ସେ ୟାକୁ ତୁମେ କହିବା ଇଏ ହେଲା ତାର ଘାତାଙ୍କୀୟ ରୂପ, ୟାକୁ ଆମେ କହିବା ତାର ଘାତାଙ୍କୀୟ ରୂପ। କାହାର ନା ଇଏ 1 ଲକ୍ଷର। ମନେକର ଆଉ ଗୋଟେ ମୁଁ ନେଉଛି 10,000, ତାହେଲେ ୟାକୁ ମଧ୍ୟ ଆମେ ସେମିତି ଲେଖିପାରିବା ଯେ 10 ଗୁଣନ 10 ଗୁଣନ 10 ଗୁଣନ 10 ବା ଆମେ 10 to the power 4 ବା 10ର ଚତୁର୍ଥ ଘାତ ବୋଲି ଆମେ କହିବା। ତା ଅର୍ଥ ୟାର ଇଏ ହେଉଛି କ'ଣ ନା ଘାତାଙ୍କୀୟ ରୂପ। ତେଣୁ ଯେଉଁ ସଂଖ୍ୟାକୁ ସମାନ ସମାନ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହେବ, ସେହି ସଂଖ୍ୟାକୁ ଘାତାଙ୍କୀୟ ରୂପରେ ଆମେ ପ୍ରକାଶ କରିପାରିବା। ବୁଝିଲା? ଯେଉଁ ସଂଖ୍ୟାକୁ ମନେକର ଇଏ ହେଲା ଆମର 10,000, ୟାକୁ ସମାନ ସମାନ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କଲେ ଯେ 10, 10କୁ ଆମେ ଚାରିଥର ଏଠିକୁ ଆମେ ଗୁଣିଛନ୍ତି, ତେଣୁ ଉତ୍ପାଦକ ହେଲା ଆମର 10। ତେଣୁ ଆମେ ଯଦି ଉତ୍ପାଦକମାନଙ୍କର ଗୁଣଫଳ ରୂପେ ଏମିତି ପ୍ରକାଶ କରିପାରିବା, ତାହେଲେ ସେଇ ସଂଖ୍ୟାକୁ ଆମେ କ'ଣ କରିବା ନା ଘାତାଙ୍କୀୟ ରୂପରେ ପ୍ରକାଶ କରିପାରିବା। ତା ଅର୍ଥ ଏଠି ଘାତାଙ୍କୀୟ ରୂପ ହେଲା କେତେ ନା 10 to the power 4। ବୁଝିହେଉଛି? ତେଣୁ ଗୋଟିଏ ସଂଖ୍ୟାକୁ ବିସ୍ତାରିତ ରୂପରେ କେମିତି ଲେଖିବା ତମେ ତାକୁ ପୂର୍ବରୁ ତମେ ଜାଣିଛ, ଷଷ୍ଠ ଶ୍ରେଣୀରେ ତମେ ପଢ଼ିଛ। ତଥାପି ମଧ୍ୟ ଦେଖ, ମନେକର 23,574 ମୁଁ ଲେଖିଲି, ୟାକୁ ବିସ୍ତାରିତ ରୂପରେ ଆମେ କେମିତି ଲେଖିବା? କେମିତି ଲେଖିବା ଯେ 2 ଗୁଣନ, ୟା ପରେ କେତୋଟି ଅଛି? 1 2 3 4, ତା ଅର୍ଥ 1ରେ ଆମେ ଚାରିଟି ଶୂନ ଆମେ ଦେଇଦେଉଛେ, ମିଶାଣ 3, ୟାର ସ୍ଥାନୀୟ ମାନ କେତେ ଅଛି ନା 3000 ଜାଗାରେ ଅଛି, ତେଣୁ ଗୁଣନ ଏଇଟା ଆମେ 1000 ଆମେ ନେଉଛେ। ୟା ପରେ ଆମର ତିନୋଟି ସଂଖ୍ୟା ଅଛି, ତେଣୁ ତିନୋଟି ଶୂନ ଦେଉଛେ ନାଇଁ? ତେଣୁ ମିଶାଣ 5 ଗୁଣନ ସେଇଭଳିଆ 100, ମିଶାଣ 7 ଗୁଣନ 10, ମିଶାଣ 4 ଗୁଣନ 1 ହେଲା। ତେଣୁ ଇଏ ହେଉଛି ଆମର କ'ଣ ଯେ ବିସ୍ତାରିତ ରୂପ, ସଂଖ୍ୟାର ବିସ୍ତାରିତ ରୂପ।
ସଂଖ୍ୟାର ବିସ୍ତାରିତ ରୂପ। ତେଣୁ ଯେକୌଣସି ସଂଖ୍ୟାର ବିସ୍ତାରିତ ରୂପ ତାହେଲେ ତୁମେ ତାକୁ ନିଶ୍ଚିତ ଭାବରେ ଲେଖିପାରିବ। ତାହେଲେ ୟାକୁ ଲେଖିଲେ 2 ଇଣ୍ଟୁ, ଦେଖ ଏଇଟା କ'ଣ ଅଛି? 10,000 ଅଛି ବା ଏକରେ ଚାରିଟା ଶୂନ ଅଛି, ତେଣୁ 10 to the power 4 ଆମେ ଲେଖିପାରିବା। ୟାକୁ ସେମିତି 3 into 10 to the power 3 ଲେଖିପାରିବା। ୟାକୁ ସେମିତି 5 into 10 to the power 2 ଲେଖିପାରିବା। ୟାକୁ 7 into 10 to the power 1 ଲେଖିପାରିବା, ପ୍ଲସ୍ ଇଏ 4 into 10 to the power 0 ଲେଖିପାରିବା ବା 1 ମଧ୍ୟ ସେଠି ଲେଖିଲେ ମଧ୍ୟ ଚଳିବ, କାହିଁକିନା ଯେକୌଣସି to the power 0 is equal to ଆମେ 1। ତେଣୁ ଏଠି ଆମେ ଲକ୍ଷ୍ୟ କର ଯେ 10 to the power 4, 10 to the power 3, 10 to the power 2, 10 to the power 1, 10 to the power 0, ଏଗୁଡ଼ିକ ସବୁ ହେଉଛି କ'ଣ ନା ଘାତାଙ୍କୀୟ ରୂପ। ତେଣୁ ଏଇ ଯେଉଁ ସଂଖ୍ୟାମାନଙ୍କୁ ଏମାନଙ୍କର ଘାତାଙ୍କୀୟ ରୂପରେ ୟାକୁ ଆମେ ଏଇଭଳି ଭାବରେ ପ୍ରକାଶ କରିପାରିଲେ। ତାହେଲେ ଯେକୌଣସି ସଂଖ୍ୟା ଯଦି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତାକୁ ତୁମେ ଏଇଭଳିଆ ଘାତାଙ୍କୀୟ ରୂପରେ ପ୍ରକାଶ କରିପାରିବ। ମନେକର ଗୋଟେ ସଂଖ୍ୟା ଦିଆହେଲା 81। ତାହେଲେ 81କୁ ଆମେ କ'ଣ କରିବା ନାଇଁ ଭାଙ୍ଗିବା, 3 ଭାଙ୍ଗିବା। 3 ଦୁଗୁଣ ହେଲା 6, 3 ସତା 21, 3 ନୂଆ 27, 3 ତିରି 9। ତାହେଲେ ଚାରୋଟି ତିନିକୁ ଆମେ ଗୁଣୁଛେ ଯେ 3 ଗୁଣନ 3 ଗୁଣନ 3 ଗୁଣନ 3, ବାକୁ ଆମେ କ'ଣ ଲେଖିବା ଯେ 3 to the power 4। ତେଣୁ ଏଇ ସଂଖ୍ୟାକୁ ଆମେ କ'ଣ କଲେ ନା ଘାତାଙ୍କୀୟ ରୂପରେ ପ୍ରକାଶ କରିପାରିଲେ। ସେଇଭଳିଆ ମନେକର 64, ୟାକୁ ଆମେ ଦେଖ 64କୁ ଯେତେବେଳେ ଆମେ ଭାଙ୍ଗିବା ଦୁଇରେ, ଦେଖ 2 ତିରି 6, 2 ଦୁଗୁଣେ 4, ଦୁଇରେ ଭାଙ୍ଗିଲେ 16, ଦୁଇରେ ଭାଙ୍ଗିଲେ 8, ଦୁଇରେ ଭାଙ୍ଗିଲେ 4, ଦୁଇରେ ଭାଙ୍ଗିଲେ 2 ହେଇଗଲା। ତାହେଲେ 64 ସମାନ କେତୋଟି ଦୁଇର ଗୁଣଫଳ? ନାଇଁ ଛଅଟି ଦୁଇର ଗୁଣଫଳ, 1, 2, 3, 4, 5, 6। ତା ଅର୍ଥ ଆକୁ ମୁଁ ଲେଖିପାରିବି 2 to the power 6। କିମ୍ବା 64, ୟାକୁ ଯଦି ମୁଁ ଦୁଇଟାକୁ ଯଦି ଆମେ ଗୋଟେ ମୁଁ କରିଦେଲି, ଦେଖ ଦୁଇ ଦୁଇଟାରେ ଗୋଟେ ମୁଁ ନେଇଗଲି, ତା ଅର୍ଥ କ'ଣ ହେବ? 4 ଗୁଣନ ଏଇଟା 4, ଇଏ ହେଲା 4, ଇଏ ହେଲା 4। ତେଣୁ 4 ଗୁଣନ 4 ଗୁଣନ 4 ବା ଆମେ ଲେଖିପାରିବା 4 to the power 3। ତେଣୁ 2 to the power 6 ଲେଖିବା ଯାହା, 4 to the power 3 ଲେଖିବା ତାହା। ତେଣୁ ଆମେ କେଉଁ ଆଧାରରେ ତାକୁ ଆମେ ପ୍ରକାଶ କରୁଛେ ତାକୁ ଆମେ ଦେଖିବା ଦରକାର, ବା ଆଧାର କ'ଣ ଦିଆଯାଇଛି ସେଇ ଅନୁସାରେ ମଧ୍ୟ ଆମେ ତାକୁ ଦେଖିନା ସେଇ ଅନୁସାରେ ପରିଣତ କରିପାରିବା। ତାହେଲେ ବର୍ତ୍ତମାନ ଏଇଭଳିଆ କିଛି ସଂଖ୍ୟା ବର୍ତ୍ତମାନ ମୁଁ ନେବି ଯାହାକୁ ତାର ଆଧାର ଏବଂ ଘାତାଙ୍କ ମାଧ୍ୟମରେ ଆମେ ତାକୁ ପ୍ରକାଶ ବର୍ତ୍ତମାନ କରିବା। ତାହେଲେ ବର୍ତ୍ତମାନ ଦେଖ ଯେ ଏଇ ଯେଉଁ ଟେବୁଲଟି ମୁଁ ନେଇଛି ତୁମମାନଙ୍କ ପାଇଁ, ଯେଠି କିଛି ସଂଖ୍ୟା ଲେଖା ହେଇଛି ଏବଂ ଏଇ ସଂଖ୍ୟାର ଆମେ ଘାତାଙ୍କୀୟ ରୂପ ଲେଖିବା ଏବଂ ସେଇ ଘାତାଙ୍କୀୟ ରୂପରୁ ଆମେ ତାର ଆଧାର କେତେ ଏବଂ ଘାତାଙ୍କ କେତେ ଆମେ ବାଛିବା। ତାହେଲେ ପ୍ରଥମେ କେଉଁ ସଂଖ୍ୟା ଲେଖା ହେଇଛି ଦେଖ ଯେ 125। 125ର ଘାତାଙ୍କୀୟ ରୂପ। ଘାତାଙ୍କୀୟ ରୂପ କହିଲେ କ'ଣ? ଯାହାକୁ ଆଧାର ଏବଂ ଘାତାଙ୍କ ମାଧ୍ୟମରେ ପ୍ରକାଶ କରାଯାଏ। ତାହେଲେ କେମିତି ଆମେ କରିବା ଯେ 125 ୟାକୁ ଆମେ କ'ଣ କରିବା ନା ଭାଙ୍ଗିଦେବା ଯେ କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ ନା ଇଏ 5 ଦ୍ୱାରା ବିଭାଜ୍ୟ ହେବ। 5ରେ କାଟିଲେ ଇଏ କେତେ? 25। 5ରେ କାଟିଲେ ଇଏ ହେଲା 5। ତାହେଲେ କେତୋଟି 5ର ଗୁଣଫଳ ନା ତିନୋଟି 5ର ଗୁଣଫଳ। ତା ଅର୍ଥ 5 ଗୁଣନ 5 ଗୁଣନ 5 ବାକୁ ଆମେ ଲେଖିପାରିବା କେତେ? 5 to the power 3। ତେଣୁ ଇଏ ହେଉଛି ତାର ଘାତାଙ୍କୀୟ ରୂପ। ତେଣୁ ଏଠି ଆମେ ଘାତାଙ୍କୀୟ ରୂପରେ ଆମେ କେତେ ଲେଖିବା? 5 to the power 3। ତାହେଲେ 5 to the power 3 ଇଏ ଯେଉଁ ଘାତ ରାଶି, ୟାକୁ କୁହାଯିବ କ'ଣ? ଘାତ ରାଶି। ତାହେଲେ ଏ ଘାତ ରାଶିର ଆଧାର କିଏ ନା ଇଏ ହେଉଛି ଆମର ଆଧାର। ତାହେଲେ ଆଧାର କେତେ ନାଇଁ 5। ଘାତାଙ୍କ କେତେ? ଯେ ଉପରେ ଯେଉଁ ସଂଖ୍ୟାଟି ଅଛି ବା ଅଙ୍କଟି ଅଛି ସିଏ ହେଲା ଆମର ଘାତାଙ୍କ, ଇଏ ହେଲା 3 ହେଇଗଲା। ବର୍ତ୍ତମାନ ସେଇଭଳି ଭାବରେ ଆମେ ଆଉ ଚାରିଟି ମଧ୍ୟ ପୂରଣ କରିପାରିବା। ଦେଖ ତାପରେ ଆସିଲା 128। ତା ଅର୍ଥ ଆମେ ଗୋଟେ କ'ଣ କରିବା ନା 128କୁ ପୁଣି ଭାଙ୍ଗିବା। 128 କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ? 2 ଦ୍ୱାରା 212, 2 ଚଉ 8, 2ରେ ହେଲେ 32, 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, 2ରେ କାଟିଲେ 2। କେତୋଟି 2 ହେଲା ତାହେଲେ ଗଣିଲ ଯେ 1, 2, 3, 4, 5, 6, 7। ତେଣୁ 7ଟି 2ର ଗୁଣଫଳ ବା ତାର ଘାତାଙ୍କୀୟ ରୂପ କେତେ ହେବ? 2 to the power 7। ତାହେଲେ 2 to the power 7ରେ ଏଇଟା ଆଧାର କିଏ? ଯେ ଏଇ 2 ହେଲା ଆଧାର ଏବଂ 7 ହେଲା ଘାତାଙ୍କ ହେଇଗଲା। ବର୍ତ୍ତମାନ 243, 243 ୟାକୁ ଆମେ କେଉଁଥିରେ ହେବ? ଇଏ 3ରେ ଏ ବିଭାଜ୍ୟ ହେଇଯିବ। 3 ଅଷ୍ଟା 24, 1। ଇଏ 3ରେ ଆମେ 3 ଦୁଗୁଣେ 6, 7 8 3 ସତା 21, ଇଏ ହେଲା 3 ନୂଆ 27, 3 3 9। କେତୋଟି 3 ନାଇଁ 5ଟି 3, ତା ଅର୍ଥ 3 to the power 5। ଏବଂ ଏଠି ଆଧାର କିଏ ନା ଆଧାର 3, ଘାତାଙ୍କ ହେଲା 5। ନିଶ୍ଚିତ ଭାବରେ ଆକୁ ତୁମେ ପୂରଣ କରିପାରିବ ଏଥର। ତଥାପି ମୁଁ କରିଦେଉଛି 256। ଦେଖ ଯେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ତୁମର ଡାଉଟ୍ କ୍ଲିୟର ହୋଇପାରିବ। ଯେ 256 ଇଏ ଆମର 2ରେ ଆମେ ବିଭାଜ୍ୟ କରିବା, 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ଇଏ 2ରେ ହେଲେ 212, 2 ଚଉ 8, 2ରେ ହେଲେ 32, 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, 2ରେ କାଟିଲେ 2। ତେଣୁ ଶେଷ ପର୍ଯ୍ୟନ୍ତ ଆମେ ନେଇଯିବା। କେତୋଟି 2 ହେଲା ଦେଖ ଯେ 1, 2, 3, 4, 5, 6, 7, 8। ତେଣୁ 8ଟି 2, ତା ଅର୍ଥ ଆମ ଘାତାଙ୍କୀୟ ରୂପ କେତେ ହେବ ନା 2 to the power 8। ତେଣୁ 2 to the power 8ରେ ଆଧାର ହେଉଛି 2 ଏବଂ ଘାତାଙ୍କ ହେଉଛି କେତେ ନା 8। ଆଉ ବାକି ରହିଲା କେତେ? 216। ତାହେଲେ 216 ୟାକୁ ମଧ୍ୟ ତୁମେ ସେଇଭଳି ଭାଙ୍ଗି ଏଠାରେ କ'ଣ କରିବ? ୟାର ଘାତାଙ୍କୀୟ ରୂପ କେତେ, ଆଧାର କେତେ, ଘାତାଙ୍କ କେତେ, ଇଏ ହେଉଛି ତୁମମାନଙ୍କ ପାଇଁ ଟାସ୍କ। ତେଣୁ ୟାକୁ ତୁମେ ପୂରଣ କରି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ତୁମେ ଲେଖିବ। ଠିକ୍ ଅଛି ପିଲାମାନେ, ତାହେଲେ ଯଦି ଏଜୁକେସନ୍ ଟ୍ରାପ୍ ୟାର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନେଇ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ପ୍ରତିଦିନର ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି ଏବଂ ପରବର୍ତ୍ତୀ ସମୟରେ ପୁଣି ଆମେ ଆଲୋଚନା କରିବା। ଧନ୍ୟବାଦ, ବାଏ ବାଏ।